Good morning Odisha. ଆଜି ହେଉଛି ଅକ୍ଟୋବର ମାସ 14 ତାରିଖ, ଶନିବାର। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଖକୁ ଦେଶ ତଥା ବିଦେଶର ବହୁତ ଗୁରୁତ୍ୱପୂର୍ଣ୍ଣ ବଛା ବଛା ଖବର, ଯେଉଁ ଖବର ଗୁଡ଼ିକ ମଧ୍ୟରେ ରହିଛି ଇ ଶ୍ରମ କାର୍ଡ଼, କାଳିଆ ଯୋଜନା, ରାସନ କାର୍ଡ଼, ସୁନା ଦର, ରୂପା ଦର, ପେଟ୍ରୋଲ ଦର, ଏଇଭଳି ଆହୁରି ଅନେକ କିଛି ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଏହିସବୁ ଖବର ଗୁଡ଼ିକୁ ନିଶ୍ଚୟ ଜାଣିପାରିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି, ତେବେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଆଉ ଆପଣଙ୍କର ଖୋଲା ହୃଦୟରୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆଜି ବର୍ଷର ଶେଷ ସୂର୍ଯ୍ୟପରାଗ କେତେବେଳେ ଲାଗିବ ଓ କେତେବେଳେ ଛାଡ଼ିବ, ଜାଣନ୍ତୁ ପୁରା ବିବରଣୀ। 2023 ଅକ୍ଟୋବର 14 ତାରିଖ ସୂର୍ଯ୍ୟପରାଗ, ବର୍ଷର ଶେଷ ସୂର୍ଯ୍ୟପରାଗ। ଏଥିସହିତ ଆସନ୍ତାକାଲି ମହାଳୟା ଅମାବାସ୍ୟା ମଧ୍ୟ। ତେଣୁ ସୂର୍ଯ୍ୟପରାଗ କେବେ ହେବ ଓ ହାଣ୍ଡି ଛାଡ଼ କେବେ ହେବ ଓ ଶ୍ରାଦ୍ଧ ଓ ତର୍ପଣ କାର୍ଯ୍ୟ କେବେ ହେବ, ଜାଣନ୍ତୁ। ଆସନ୍ତାକାଲି ଭାରତୀୟ ସମୟ ଅନୁସାରେ ରାତି 8ଟା 34 ମିନିଟରେ ଆରମ୍ଭ ହେବ ସୂର୍ଯ୍ୟପରାଗ। ପରାଗ ମଧ୍ୟରାତି 2ଟା 25 ମିନିଟ ପର୍ଯ୍ୟନ୍ତ ରହିବ। ତେବେ ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟ ହେବ ନାହିଁ ବୋଲି ସୂଚନା ମିଳୁଛି। ତେଣୁ ଭାରତରେ ହାଣ୍ଡି ଛାଡ଼ ହେବ ନାହିଁ। ଏହି ଗ୍ରହଣ ପଶ୍ଚିମ ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଟଲାଣ୍ଟିକା, ଆଣ୍ଟାର୍କଟିକାରେ ଦୃଶ୍ୟମାନ ହେବ। ଏହି ସୂର୍ଯ୍ୟଗ୍ରହଣ କନ୍ୟା ରାଶି ଏବଂ ଚିତ୍ରା ନକ୍ଷତ୍ରରେ ଲାଗିବ। ଯେହେତୁ ଭାରତରେ ଏହି ପରାଗ ଦୃଶ୍ୟମାନ ହେବ ନାହିଁ, ତେଣୁ ଶ୍ରାଦ୍ଧ, ତର୍ପଣ ଆଦି କ୍ରିୟାନୁଷ୍ଠାନରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଖବର ନମ୍ବର 2, ଭାରତ ପାକିସ୍ତାନ ମ୍ୟାଚରେ ବର୍ଷା ସାଜିପାରେ ବାଧକ, ପ୍ରଶଂସକଙ୍କୁ ଲାଗିପାରେ ଶକ୍ତ ଝଟକା। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ବିଶ୍ୱକପରେ ଯେଉଁ ମ୍ୟାଚ୍ ଦେଖିବାକୁ 4 ବର୍ଷ ହେଲା କ୍ରିକେଟ ପ୍ରେମୀ ଅପେକ୍ଷା କରିଥିଲେ, ସେ ସମୟ ଆସିଯାଉଛି। 1,30,000ରୁ ଉର୍ଦ୍ଧ୍ୱ ଲୋକେ ଯାହାକୁ ଅତି ଉତ୍କଣ୍ଠାର ସହ ଅପେକ୍ଷା କରିଥିଲେ, ସେ ସମୟ ଉପନୀତ ହେଉଛି। ମୁହାଁମୁହିଁ ହେବେ ବିଶ୍ୱ କ୍ରିକେଟର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଏଥିପାଇଁ ପ୍ରସ୍ତୁତି ଶେଷ ହୋଇଛି। ଭାରତ ଓ ପାକିସ୍ତାନ ମ୍ୟାଚ୍ ପାଇଁ ସ୍ୱତନ୍ତ୍ର ଆୟୋଜନ ବି କରାଯାଇଛି। କିନ୍ତୁ ମ୍ୟାଚକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକୁ ଶୁଣିଲେ କ୍ରିକେଟ ପ୍ରେମୀ ବି ନିରାଶ ହୋଇଯିବେ। ଭାରତ ଓ ପାକିସ୍ତାନ ମ୍ୟାଚରେ ବର୍ଷା ସାଜିପାରେ ଭିଲିଆନ। ଅହମ୍ମଦାବାଦ ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ବର୍ଷା ହେବାର ଆଶଙ୍କା ରହିଛି, ଯାହାକି ଉଭୟ ଦେଶର ପ୍ରଶଂସକଙ୍କୁ ଚିନ୍ତାରେ ପକାଇ ଦେଇଛି। ଯେଉଁ ମ୍ୟାଚ୍ ପାଇଁ ସମସ୍ତେ ଅତି ଉତ୍କଣ୍ଠାର ସହ ଅପେକ୍ଷା କରି ରହିଥିଲେ, ଯଦି ବର୍ଷା କାରଣରୁ ବାତିଲ ହୋଇଯାଏ, ତେବେ ପ୍ରଶଂସକଙ୍କୁ ଶକ୍ତ ଝଟକା ଲାଗିପାରେ। ତେବେ ପାଣିପାଗ ବିଭାଗ ପକ୍ଷରୁ ଜାରି ସୂଚନା ଅନୁଯାୟୀ ଗୁଜୁରାଟର ଅହମ୍ମଦାବାଦରେ 2 ଦିନ ବର୍ଷା ହେବାର ସମ୍ଭାବନା ରହିଛି। ଅକ୍ଟୋବର 14 ଏବଂ ଅକ୍ଟୋବର 15 ତାରିଖରେ ଅହମ୍ମଦାବାଦରେ ବାଦଲ ଢାଙ୍କି ରହିବାର ସୂଚନା ମିଳୁଛି। ତ ଦର୍ଶକ ବନ୍ଧୁ, ଆପଣ କମେଣ୍ଟ ମାଧ୍ୟମରେ କୁହନ୍ତୁ ଯେ ଆଜି ମ୍ୟାଚ୍ରେ କିଏ ବିଜୟ ହାସଲ କରିବ। ଯଦି ଇଣ୍ଡିଆ ବିଜୟ ହାସଲ କରିବ, ତେଣୁ ଇଣ୍ଡିଆ ଲେଖନ୍ତୁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସ୍କୁଲ ଓ କଲେଜ ଛୁଟି, ଏଥର ଦଶହରା ଛୁଟି 8 ଦିନ। ମହାଳୟା ପାଇଁ ଆଜି ରାଜ୍ୟର ସବୁ ସ୍କୁଲ ଛୁଟି ରହିବ। ଏନେଇ ଘୋଷଣା କରିଛନ୍ତି ରାଜ୍ୟ ଗଣଶିକ୍ଷା ବିଭାଗ। ଦଶହରା ଛୁଟି ନେଇ ମଧ୍ୟ ଗଣଶିକ୍ଷା ବିଭାଗର ନୋଟିସ୍ ପ୍ରକାଶ ପାଇଛି। ଚଳିତ ବର୍ଷ ଦଶହରା ଛୁଟି ଦୁଇଟି ରବିବାରକୁ ମିଶାଇ 8 ଦିନ ହେବ। ଆସନ୍ତା 20ରୁ 29 ପର୍ଯ୍ୟନ୍ତ ଦଶହରା ଛୁଟି। ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ନ୍ୟୁଜିଲାଣ୍ଡର ଜୟଯାତ୍ରା ଜାରି, ବାଂଲାଦେଶକୁ 8 ୱିକେଟରେ ହରାଇଲା ନ୍ୟୁଜିଲାଣ୍ଡ। ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ଆଇସିସି ବିଶ୍ୱକପର ଏକ ମ୍ୟାଚରେ ବାଂଲାଦେଶକୁ 8 ୱିକେଟରେ ହରାଇ ଦେଇଛି ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ ଆଗରେ 246 ରନର ଲକ୍ଷ୍ୟ ଥିବାବେଳେ ଦଳ 42.5 ଓଭରରେ 2 ୱିକେଟ୍ ହରାଇ ତାହାକୁ ହାସଲ କରିନେଇଥିଲା। ଦଳ ପକ୍ଷରୁ ଡାରିଲ ମିଚେଲ 89 ରନ୍ କରିଥିବା ବେଳେ କେନ୍ ୱିଲିୟମସନ୍ 78 ରନ୍ କରିଥିଲେ। ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ସରକାର ଦେଉଛନ୍ତି ଏକର ପିଛା 4000 ଟଙ୍କା କ୍ଷତିପୂରଣ, ଅକ୍ଟୋବର 15 ପୂର୍ବରୁ କରନ୍ତୁ ଆବେଦନ। ରାଜ୍ୟର କୃଷକମାନଙ୍କୁ ସାହାଯ୍ୟ କରିବା ପାଇଁ ସରକାର ନିରନ୍ତର ଉଦ୍ୟମ କରୁଛନ୍ତି। ଏହା ବ୍ୟତୀତ ଏହା କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ସମୟ ସମୟରେ ଯୋଜନା ମଧ୍ୟ ଆଣିଥାଏ। ଏହି କ୍ରମରେ ଝାଡ଼ଖଣ୍ଡ ସରକାର ଏହା ରାଜ୍ୟର ଚାଷୀମାନଙ୍କ ପାଇଁ ଫସଲ ବୀମା ଯୋଜନା ବଦଳରେ ଝାଡ଼ଖଣ୍ଡ ରାଜ୍ୟ ଫସଲ ରିଲିଫ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାର ଲାଭ ସେହି କୃଷକମାନଙ୍କ ପାଇଁ ଉପଲବ୍ଧ ହେବ, ଯାହାର ଫସଲ କିଛି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ନଷ୍ଟ ହୋଇଯାଇଛି। ଦର୍ଶକ ବନ୍ଧୁ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଓଡ଼ିଶାରେ ଏହି ଫସଲ ବୀମା ଯୋଜନା କାର୍ଯ୍ୟକାରୀ ହେବା ଉଚିତ କି ନାହିଁ। ଯଦି ଉଚିତ, ତେବେ ୟେସ୍ ଲେଖନ୍ତୁ।